ନମସ୍କାର, ମୁଁ ସୁସ୍ମିତା। ଅନେକ ଦିନ ପରେ ଆପଣମାନଙ୍କୁ ଟେଷ୍ଟ ଫ୍ୟାକ୍ଟ୍ରିକୁ ସ୍ୱାଗତ କରୁଛି। ପ୍ରାୟ 4 ମାସ ଧରି ଅନେକ ଅସୁବିଧାର ସମ୍ମୁଖୀନ ତଥା ବ୍ୟସ୍ତତା ଭିତରେ ରହି ଆପଣମାନଙ୍କ ସହିତ ମୁଁ କିଛି ବି ରେସିପି ସେୟାର କରିପାରିନାହିଁ। ଆସନ୍ତୁ ତାହେଲେ ଆଜି ଗୋଟେ ସିମ୍ପଲ୍, ଇଜି ତଥା ହେଲ୍ଦି ରେସିପିଟିଏ ସେୟାର କରିବା, ଭେଣ୍ଡି ବଡ଼ି ସନ୍ତୁଳା। ଏଥିପାଇଁ ଆମେ 10-12ଟି ଭେଣ୍ଡି, ଗୋଟିଏ ବଡ଼ ପିଆଜ କାଟି ନେବା, 10-12ଟି ରସୁଣ କୋଳ ନେବା, 2ଟି କଞ୍ଚା ଲଙ୍କା ଆଉ 2ଟି ଟମାଟୋ କାଟି ରଖିଛି, କିଛି ବଡ଼ି ଆଉ ଗୋଟେ ଚାମଚ ପଞ୍ଚଫୁଟଣ, ଶୁଖିଲା ଲଙ୍କା 2ଟି ନେବା। ବର୍ତ୍ତମାନ କରେଇ ଗରମ ହେଲା ପରେ 2 ଚାମଚ ସୋରିଷ ତେଲ ଗରମ କରି ବଡ଼ି ଗୁଡ଼ିକ ଭାଜି ନେବା। ଯେହେତୁ କମ୍ ତେଲ ୟୁଜ୍ ହେଇଛି, ସେଥିପାଇଁ ଆଞ୍ଚ ମିଡ଼ିୟମ୍ ରଖିବେ। ବଡ଼ି ଗୁଡ଼ିକ ଭଲ ଭାବରେ ବ୍ରାଉନ୍ ହେଇ ଆସିଲେ ତାକୁ କାଢ଼ିଦେବା। ଏବେ ଆଉ 2 ଚାମଚ ସୋରିଷ ତେଲ ପକାଇ ଫୁଟଣକୁ ଭଲ ଭାବରେ ଗରମ ହେଲେ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେବା। ଭଲ ଭାବରେ ତାକୁ ଫୁଟିବାକୁ ଛାଡ଼ିବା। ଫୁଟଣ ଗୁଡ଼ିକ ଭଲ ଭାବରେ ଫୁଟିଲେ ତା'ର ବାସ୍ନାଟା ବେଶୀ ଭଲ ଆସେ। ବର୍ତ୍ତମାନ ଫୁଟି ଆସିଲାଣି ସବୁଯାକ। ଏବେ ଆମେ ସେଥିରେ କାଟି ରଖିଥିବା ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ ଦେଇ ଭାଜିବା। ଏବେ ବି ଆମେ ଜାଳକୁ ମିଡ଼ିୟମରେ ରଖିବା। ଧୀରେ ଧୀରେ ଭାଜି, ବେଶୀ ତାକୁ ପୋଡ଼ିବାନି। ଅଳ୍ପ ବ୍ରାଉନ୍ ହେଇ ଆସିଲା ମାତ୍ରେ ସେଇଟା ଟମାଟୋ ଗୁଡ଼ିକ ଆଡ଼୍ କରିଦେବା ତା ଦେହରେ। ଟମାଟୋକୁ ପକାଇ କିଛି ସମୟ ଆମେ ତାକୁ ଭାଜିବା। ଲୁଣ ପକାଇଦେଲେ ଜଲ୍ଦି ଟିକେ ଟମାଟୋ ସିଝିଯାଏ। ଲୁଣ ପକାଇ ତାକୁ ଆମେ ଆଉ ଟିକେ ଘାଣ୍ଟି କଭର୍ କରିଦେବା। କିଛି ସମୟ କଭର୍ କରିଦେଲେ ଟମାଟୋ ଗୁଡ଼ିକ ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ଟମାଟୋ ଗୁଡ଼ିକ ସିଝି ଆସିଲାଣି। ବର୍ତ୍ତମାନ ଆମେ ଭେଣ୍ଡି ଗୁଡ଼ିକ ପକାଇଦେବା। ଭେଣ୍ଡିକୁ ପକାଇ ଭଲ ଭାବରେ ତାକୁ ଘାଣ୍ଟି ଦେବା। ଆଗରୁ ଆମେ ଟମାଟୋରେ ଲୁଣ ପକାଇଥିଲେ, ତେଣୁ ଦେଖିକରି ଭେଣ୍ଡି ପାଇଁ ଅଳ୍ପ କିଛି ଲୁଣ ପକାଇବା। କିଛି ସମୟ ତାକୁ କଭର୍ କରିଦେବା। ମଝିରେ ମଝିରେ ତାକୁ ଟିକେ ଟିକେ ଘାଣ୍ଟି ଦେଉଥିବା, ଯେପରିକି ଭେଣ୍ଡି ଟିକେ ସିଝି ଆସିବ। ଅଳ୍ପ ଟିକେ ହଳଦୀ, 1/4 ସ୍ପୁନ୍ ହଳଦୀ ପକାଇବା। ପୁଣି ତାକୁ ଘାଣ୍ଟି ଟିକେ ଟିକେ କଭର୍ କରିଦେଉଥିବା। ମଝିରେ ମଝିରେ ଆମେ ଟିକେ ପାଣି ଛିଞ୍ଚି ଦେଲେ ସେଇଟା ପୋଡ଼ିବନି ତଳୁ। ବହୁତ କମ୍ ତେଲ ୟୁଜ୍ ହେଇଛି, ସେଥିପାଇଁ ପୋଡ଼ି ଯାଇପାରେ। ଟିକେ ପାଣି ଛିଞ୍ଚି ଦେଲେ ସେ ପୋଡ଼ିବନି, ଭେଣ୍ଡି ଗୁଡ଼ିକ ସିଝିଯିବ ଭଲ ଭାବରେ। କିଛି ସମୟ ତାକୁ ଏହିପରି କଭର୍ କରି କରି ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ଭାଜି ହେଇ ଆସିଲାଣି। ଟମାଟୋ ବି ପୁରା ସଫ୍ଟ ହେଇଗଲାଣି। ଏବେ ଏଇଟା ମୁଁ ଭାତ ଗାଳି ଟିକେ ପେଜ ଗୋଟେ ଗିନା ରଖିଥିଲି, ସେଇଟା ଆଡ଼୍ କରିଛି। ପେଜ ବା ଖଟା ତୋରାଣି ଟିକେ ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଯାଏ ଆଉ ଥିକନେସ୍ଟା ବି ଗ୍ରେଭିର ଟିକେ ଭଲ ଲାଗେ। ତା ଛଡ଼ା ପାଣି ମଧ୍ୟ ଟିକେ ଆଡ଼୍ କଲି। ଆପଣ ଦେଖିକି ଯେତେ ପାଣି ଦରକାର ଦେବେ। ତାପରେ କିଛି ସମୟ ତାକୁ ଫୁଟିବାକୁ ଛାଡ଼ିଦେବା, ଭେଣ୍ଡି ଗୁଡ଼ିକ ସିଝିବା ଯାଏଁ। ଭେଣ୍ଡି ଏବେ ପ୍ରାୟ ସିଝି ଆସିଲାଣି।
ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ, ମୁଁ ଏଇଠି ପକାଇନି। ବର୍ତ୍ତମାନ ବଡ଼ି ଗୁଡ଼ିକ ପକାଇଦେବା। ପୁଣି କିଛି ସମୟ ଫୁଟିବାକୁ ଛାଡ଼ିବା। କିଛି ସମୟ ଘୋଡ଼ାଇ ଦେଲେ ବଡ଼ି ଗୁଡ଼ିକ ସିଝିଯିବ। ଏବେ ପ୍ରାୟ ହେଇ ଆସିଲାଣି। ବଡ଼ି ଯଦି ବେଶୀ ଟାଣ ବଡ଼ି ଥିବ ତାହେଲେ ଟିକେ ବେଶୀ ସମୟ ସିଝେଇବେ, ଯଦି ସଫ୍ଟ ଥିବ କମ୍ ସମୟ ସିଝେଇବେ। ଏବେ ରେଡ଼ି ହେଇଗଲା ଭେଣ୍ଡି ବଡ଼ି ସନ୍ତୁଳା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା ସେମାନେ ଲାଇକ୍ ମଧ୍ୟ କରିଦେବେ। Thank you. ରହୁଛି, ନମସ୍କାର।